ଗୋଟେ ଛୋଟିଆ ପ୍ରଶ୍ନ ଗୋଟେ ପଚାରିବି।
ଭାଇ ସେ ଛୋଟିଆ ପ୍ରଶ୍ନଟି ପଚାରିବ ଭାଇଆ, ଛୋଟିଆ ପ୍ରଶ୍ନ ଗୋଟେ ପଚାରିବ ଭାଇଆ। ଛୋଟିଆ ପ୍ରଶ୍ନ।
ଛୋଟିଆ।
ହଁ।
ସୀତାକୁ ରାବଣ ଚୋରେଇ ନେଲା।
ସୀତାକୁ, ହଁ, ଏଇଟା କିଏ ଜାଣିନି? ସୀତାକୁ ରାବଣ ଚୋରେଇକି ନେବାଟା କିଏ?
ନାଇଁ, ମୁଁ ତତେ କହୁଛି।
ହଁ।
ସୀତାକୁ ରାବଣ ଚୋରେଇ ନେଲା।
ସୀତାକୁ ରାବଣ ଚୋରି କରି ନେଲା।
ଅଶୋକ ବନରେ ରଖିଲା, ତା ଘରେ ରଖିନି।
ନାଇଁ।
ହେଲେ ରାମ ରାବଣ ଯୁଦ୍ଧ ଚାଲିଲା।
ରାମାୟଣ ଯୁଦ୍ଧ, ରାମ ରାବଣ ଯୁଦ୍ଧ ଚାଲିଲା।
ରାମ ରାବଣ ଯୁଦ୍ଧ ଚାଲିଲା ସମୟରେ,
ହଁ।
ରାମ ରାବଣ ଯୁଦ୍ଧ ସମୟରେ ରାବଣର ସବଂଶ ସମସ୍ତେ ମରିଗଲେ।
ହଁ। ରାବଣର ସବଂଶ ସମସ୍ତେ ମରିଗଲେ।
ଲାଷ୍ଟକୁ ଅଛି ରାବଣ।
ପଛକୁ ରହିଲା ରାବଣ।
ରାବଣ ଯେତେବେଳେ ମଲା,
ରାବଣ ଯେତେବେଳେ ମଲା,
ରାମଚନ୍ଦ୍ର ମାରିଲେ।
ରାମଚନ୍ଦ୍ର ମାରିଦେଲେ।
ରାବଣକୁ ମୁଖାଗ୍ନି କିଏ? ରାବଣର ତ ସବଂଶ ସମସ୍ତେ ମରିଯାଇଛନ୍ତି, ରାବଣକୁ ମୁଖାଗ୍ନି କିଏ ଦେଇଛି? କହୁ 10 ଟଙ୍କା ନବୁ, ନହେଲେ ମୋ ପଇସା ମତେ ଫେରଉ। ନହେଲେ ମୋ ପଇସା ମତେ ଫେରଉ।
ମଣିଷ ଯେମିତି ଛଟପଟ ହୁଏ, ପ୍ରାଣ ଗଲାବେଳକୁ ମଣିଷ ଯେମିତି ଛଟପଟ ହୁଏ, ପଇସା ଗଲାବେଳକୁ ବାଇଆ ସେମିତି ଛଟପଟ ହଉଛି। ଆଗେ କହୁଛି ଛୋଟିଆ ପ୍ରଶ୍ନଟି ପଚାରିବି, ଆଗେ କହୁଛି ପଚାରିବି, ମାତ୍ର ଲମ୍ବିକି ଥାଉଛି। ରାବଣକୁ ପୋଡ଼ି ନଥିବେ, ପୋତି ଦେଇଥିବେ।
ପୋତି ଦଉ କୁଆଡେ ବା?
ହଁ।
ତାକୁ ତ ମୁଖାଗ୍ନି ଦିଆଯାଇଛି।
ମୁଖାଗ୍ନି ଦିଆ ହେଇଛି।
ହଁ।
କିଏ ଦେଇଛି ମୁଖାଗ୍ନି?
କିଏ ଦେଇଛି?
ଆଉ ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜାକୁ କରେ ନିବେଦନ, ଆଉ ତବ ପଦାମ୍ବୁଜାକୁ କରେ ନିବେଦନ। ପୃଥଳ ଉଦର ଅମୃତ ଲଡୁ କର, ପୃଥଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ଆଉ ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପୋଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପୋଳେ ସିନ୍ଦୁର ଗାର। ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି, ଦେଖ ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଆଉ ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଲୋକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇଗଲା ଶୂନ୍ୟ ହେ ଗଜାନନ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ। ଗଳାରେ ଯୋଡ଼ିଲେ ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଆଉ ଗଜାନନ ନାମକୁ ଗିରିଶ ଦେଲେ, ପୂଜିଲେ ପୟରେ ସକଳ ବୃନ୍ଦାରକ, ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ମାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ମାରେ ନିରକ୍ଷ ଜନକୁ ରଖ। ବାହାରିଲା।
ମହାପ୍ରତାପୀ ଅଟଇ ରାଜା ରାବଣ। ଦେଖ 750 ରାଣୀ ଯେ ନିଦାନ, ଆଉ କେତେ ପୁତ୍ର ନାତି କରିଥିଲା ଜନମ। ମଲା ବେଳେ ମୁଖାଗ୍ନି କିଏ ଦେଲା ଦାନ? ଆଉ ମଲା ବେଳେ ମୁଖାଗ୍ନି କିଏ ଦେଲା ଦାନ? କଥା ଏବେ ଦେବା ହେ ବୁଝାଇ, ରାମାୟଣ କଥା ଏବେ ହେ ଦେବା ବୁଝାଇ। ଶୁଣୁଥିବେ ସୁଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସୁଜନେ ମନ କର୍ଣ୍ଣ ଦେଇ। ସୂର୍ଯ୍ୟବଂଶରେ ପ୍ରଭୁ ଜନ୍ମ ହେଲେ, ବଂଶ ପ୍ରଭୁ ଜନ୍ମ ହେଲେ। 14 ବରଷ ବନକୁ ଚଳିଲେ, 14 ବରଷ ବନକୁ ଚଳିଲେ। ଆଉ ପଞ୍ଚବଟୀ ବନେ ପ୍ରତାପୀ ରାବଣ, ପଞ୍ଚବଟୀ ବନେ ପ୍ରତାପୀ ରାବଣ। ଯତି ବେଶେ ସୀତାଙ୍କୁ କରିଲା ହରଣ, ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ, ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ। କିଷ୍କିନ୍ଧ୍ୟା ଯାଇ ବାଳି ବିନାଶୀ ପୁଣ, ସୁଗ୍ରୀବ ସଙ୍ଗେ ମୈତ୍ର ବାନ୍ଧିଲେ, ସୁଗ୍ରୀବ ସହିତ ମୈତ୍ର ବାନ୍ଧିଲେ। ସୁବଳ ଗିରି ପରେ ବାସ ଯେ କଲେ,
ହଉ ହଉ।
ଆଉ ସୁବଳୟା ଗିରି ପରେ ବାସ ଯେ କଲେ। ଦେଖ ଲଙ୍କାରେ ଯେ ଯୁଦ୍ଧ ଆରମ୍ଭ ହୋଇଲା, ଆରମ୍ଭ ହୋଇଲା। କେତେ ଦିନ କେଉଁ ରଥି ଯୁଦ୍ଧ ଯେ କଲା। ଆରେ ରାବଣର ପୁତ୍ର ନାତି ସମସ୍ତେ ମଲେ, ଆଉ ରାବଣର ପୁତ୍ର ନାତି ସମସ୍ତେ ମଲେ। ଆଉ ଏମନ୍ତ ସମୟେ ରାବଣ ଯେ ଭଲେ, ଆଉ ଏମନ୍ତ ସମୟେ ପୁଣି ରାବଣ ଭଲେ ଯୁଦ୍ଧକୁ ଆସିଲା।
ଆଚ୍ଛା ଆଚ୍ଛା।
ଆଉ ରାମ ସଙ୍ଗେ ଯୁଦ୍ଧ ତହୁଁ ଆରମ୍ଭିଲା।
ହଉ ହଉ।
ରାମଚନ୍ଦ୍ର ସଙ୍ଗେ ଯୁଦ୍ଧ ଆରମ୍ଭ କଲା। ଆଉ 7 ଦିନ ପୁଣି କରିଥିଲା ରଣ, 7 ଦିନ ପୁଣି କରିଥିଲା ରଣ। ବ୍ରହ୍ମଶରେ ତାର ହେଉଛି ମରଣ, ବ୍ରହ୍ମଶରେ ତାର ହେଉଛି ମରଣ। ଦେଖ ରାମଙ୍କର ଏଇ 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 ଗାଳି କରୁଛୁ ରେ, ହଁ ନାତ ମାରୁଛୁ ରେ, କହୁଛୁ ରେ ନାତ ମାରୁଛୁ। ଏଇ ମାଡ଼ ମାଡ଼ ଆୟା। ହେଲେ ରାମଙ୍କର ବ୍ରହ୍ମ ଶର ଚଳିଗଲା, ଆଉ ରାମଙ୍କର ବ୍ରହ୍ମ ଶର ଚଳିଗଲା। ରାବଣର ନାଭି ଦେଶକୁ ବାଜିଲା। ଦେଖ ରାବଣର ନାଭି ଶରକୁ ବାଜିଲା,
ହଉ।
ତଳେ ମୂର୍ଚ୍ଛାଗତ ହୋଇ ପଡ଼ିଲା ରାବଣ, ତଳେ ମୂର୍ଚ୍ଛାଗତ ହୋଇ ପଡ଼ିଲା ରାବଣ। ଏମନ୍ତ ସମୟେ ବୋଲନ୍ତି ଶ୍ରୀରାମ, ବାୟା ରାମଚନ୍ଦ୍ରଙ୍କ ସହ ରାବଣ 7 ଦିନ ଯୁଦ୍ଧ କଲା, 7 ଦିନ ଯୁଦ୍ଧ କଲା। 7 ଦିନ ଯୁଦ୍ଧ ପରେ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ବ୍ରହ୍ମାସ୍ତ୍ର ରାବଣକୁ ଯାଇକି ବାଜିଲା, ରାବଣ ମହିରେ ପଡ଼ିଯାଇଛି, ପ୍ରାଣ ଯାଇନି, ରାବଣ ପଡ଼ିଛି। ସେ ସମୟରେ ରାମଚନ୍ଦ୍ର କହୁଛନ୍ତି ଲକ୍ଷ୍ମଣକୁ ଯେ ଲକ୍ଷ୍ମଣ, ରାବଣର ପ୍ରାଣବାୟୁ ଉଡ଼ିବା ପୂର୍ବରୁ, ରାବଣର ପ୍ରାଣବାୟୁ ଉଡ଼ିବା ପୂର୍ବରୁ ଆମେ ତାଠାରୁ କିଛି ରାଜନୀତି ଶିକ୍ଷା କରିବା। କାଠାରୁ? ରାବଣ ଠାରୁ କିଛି ରାଜନୀତି ଶିକ୍ଷା। ରାମ ଲକ୍ଷ୍ମଣ ବେନି ଭାଇ ରାବଣ ପାଖରେ ଯାଇକି ପହଞ୍ଚିଲେ।
ହଁ ହଁ।
ରାବଣକୁ କହିଲେ, ହେ ରାବଣ, ତମର ପ୍ରାଣବାୟୁ ଉଡ଼ିବା ପୂର୍ବରୁ ତମେ ମତେ ରାଜନୀତି କିଛି ଶିକ୍ଷା, ମତେ ରାଜନୀତି ଶିକ୍ଷା ଦିଅ। ଆଜ୍ଞା, ସେତେବେଳେ ରାବଣ ଅଳପ ହସଇ, ସେତେବେଳେ ରାବଣ ଅଳପ ହସଇ,
ଆଚ୍ଛା ଆଚ୍ଛା।
ପ୍ରଭୁଙ୍କର ମୁଖ ଚାହିଁ ବଚନ ଭାସଇ, ଆଉ ରାମଙ୍କ ମୁଖ ଚାହିଁ ବଚନ ଭାସଇ। ଶୁଣ ହେ ଶ୍ରୀରାମ, ପଚାରିବି ଗୋଟିଏ ଛୋଟିଆ ପ୍ରଶ୍ନ, ଟିକେ ଟିକେ ମତେ ଦେବ ବୁଝାଇଣ। କେଉଁ ଓଟ ହେ ତୁମ୍ଭେ କେଉଁଠି ଶ୍ରୀରାମ? ଏ ଭैया ବାୟା, ରାବଣ ଟିକେ ହସିଦେଲେ। କଥାରେ ରାବଣ ଟିକେ ହସିଦେଲେ। ରାବଣ କହିଲେ, ହେ ରାମ, ମୁଁ ତମକୁ ରାଜନୀତି ଶିକ୍ଷା ଦେବି। ତମେ ଯଦି କହୁଛ ମୁଁ ତମକୁ ରାଜନୀତି ଶିକ୍ଷା ଦେବି, ମୋର ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ତମେ ଦବ।
ହଁ ହଁ।
କଣ? ରାବଣ କହିଲେ, ହେ ରାମ, ତମେ ପ୍ରଥମରେ କୁହ ତମେ କୋଉ ରାମ, ତମେ କୋଉ ରାମ? ରାବଣ ରାବଣ କହିଲେ, ମୁଁ ଚାରିଟା ରାମକୁ ଜାଣିଛି।
କେତେଟା ରାମ ଅଛି କି? କୋ କୋ ରାମ? କୋ କୋ ରାମ?
ଏଇଠି ଆସିଲା ତୁଳସୀ ଦାସ ରାମାୟଣ ରୂପଦେ।
ଆଚ୍ଛା।
ରାମଚରିତ୍ର ମାନସ। ଏକ ରାମ ଦଶରଥ କି ବେଟା, ଏକ ରାମ ଘଟ ଘଟ ମେ ବେଠା, ଏକ ରାମ ଯେ ସବୁସେ ପ୍ୟାରା, ଏକ ରାମ ଯେ ସବୁସେ ନ୍ୟାରା, ଏକ ରାମ ଦଶରଥ କି ବେଟା। ମୁଁ ଗୋଟିଏ ରାମକୁ ଜାଣିଛି, ଯିଏ ଦଶରଥର ପୁଅ ରାମ।
ହଁ, ମୁଁ ତ ସେଇ ରାମ।
ନା, ତମେ ସେ ରାମ ହେଇପାରିବନି, କାରଣ ଦଶରଥର କେବେ ପୁଅ ଜନ୍ମ ହେଇପାରିବନି। ମୁଁ ତାର ବ୍ରହ୍ମବୀର୍ଯ୍ୟକୁ ହରଣ କରିଛି, ସେ ନପୁଂସକ। ତମେ ସେ ରାମ ହେଇପାରିବନି। ଏକ ରାମ ଦଶରଥ କି ବେଟା, ଏକ ରାମ ଘଟ ଘଟ ମେ ବେଠା। ମୁଁ ଆଉ ଗୋଟିଏ ରାମକୁ ଜାଣିଛି, ଯିଏ ସକଳ ଘଟେ ନାରାୟଣ, ଅନାଦି ପରମ କାରଣ।
ମୁଁ ସେଇ ରାମ।
ନା, ତମେ ସେ ରାମ ହେଇପାରିବନି। ଯଦି ତମେ ସେ ରାମ ହେଇଥାନ୍ତ, ତମେ ମୋ ଘଟରେ ମଧ୍ୟ ବିରାଜମାନ କରିଥାନ୍ତ, ମତେ କେବେ ତମେ ମାରି ନଥାନ୍ତ। ଏକ ରାମ ଯେ ଘଟ ଘଟ ମେ ବେଠା, ଏକ ରାମ ଯେ ସବୁସେ ପ୍ୟାରା। ମୁଁ ଆଉ ଗୋଟିଏ ରାମକୁ ଜାଣିଛି, ଯିଏ ସମସ୍ତଙ୍କୁ ପ୍ରେମ ବନ୍ଧନରେ ବାନ୍ଧିକି ରଖିଛି।
କୋ ରାମ? ହଁ, ମୁଁ ସେଇ ରାମ।
ନା, ତମେ ସେ ରାମ ହେଇପାରିବନି। ଯଦି ତମେ ସେ ରାମ ହେଇଥାନ୍ତ, ମତେ ମଧ୍ୟ ପ୍ରେମ ବନ୍ଧନରେ ବାନ୍ଧିକି ରଖିଥାନ୍ତ, ତମେ ମତେ କେବେ ମାରି ନଥାନ୍ତ। ଏକ ରାମ ଯେ ସବୁସେ ପ୍ୟାରା, ଏକ ରାମ ଯେ ସବୁସେ ନ୍ୟାରା। ମୁଁ ଆଉ ଗୋଟିଏ ରାମକୁ ଜାଣିଛି, ଯିଏ ସମସ୍ତଙ୍କ ଠାରୁ ଅଲଗା, ଯାହାର ଆଦି ନାହିଁ ଅନାଦି, ଯାହାର ଅନ୍ତ ନାହିଁ ଅନନ୍ତ, ଯାହାର ଆକାର ନାହିଁ ନିରାକାର। ତମେ କଣ ସେଇ ରାମ?
ହଁ, ମୁଁ ସେଇ ରାମ।
ନା, ତମେ ସେ ରାମ ହେଇପାରିବନି। ଯଦି ତମେ ସେ ରାମ ହେଇଥାନ୍ତ, ତମର ମଧ୍ୟ ଆକାର ନଥାନ୍ତା, ତମେ ନିରାକାର ହେଇଥାନ୍ତା। ଆଜ୍ଞା, ସେତେବେଳେ ଭଗବାନ ବିଷ୍ଣୁ ଅଳପ ହସିଲେ, ଚତୁର୍ଦ୍ଧା ମୂରତି ରୂପ ରାବଣକୁ ଦେଖାଇଲେ। ଦେଖରେ ରାବଣ, ଦେଖରେ ରାବଣ, ମୁହିଟି ସେହି ଅଟେ ନାରାୟଣ। ଶେଷ ସମୟରେ ରାବଣ ଦେଖିଲେ, ଏମନ୍ତ ସମୟେ ସେ ପ୍ରଭୁ କହିଲେ, ତୋ ପାଇଁ ମୋର ଏହି ଅବତାର, ତୋ ପାଇଁ ମୋର ଏହି ଅବତାର, କରିବି ନିଶ୍ଚୟ ତୋହର ନିସ୍ତାର, କରିବି ନିଶ୍ଚୟ ତୋହର ନିସ୍ତାର। ଭାଇଆ, ରାମଚନ୍ଦ୍ର କହିଲେ, ରାବଣ, ଆରେ ମୁଁ ସେହି ଅନାଦି, ମୁଁ ସେହି ଅନନ୍ତ, ମୁଁ ସେହି ନିରାକାର, କେବଳ ତୋ ପାଇଁ ମୋର ଏ ରୂପ।
ଅନନ୍ତ,
ଏ ଅବତାର କେବଳ ତତେ ଉଦ୍ଧାର କରିବା ପାଇଁ। ରାବଣ ଟିକେ କହିଲେ, ବୋଲେ ଆହେ, ତମେ ମତେ ଉଦ୍ଧାର କରିବ? ଉଦ୍ଧାର କରିବ ମତେ? ଯଦି ମତେ ଉଦ୍ଧାର କରିବା କଥା ଚିନ୍ତା କରିଥାନ୍ତ, ମତେ ମାରିବା ପୂର୍ବରୁ ମୋର ପୁତ୍ର ନାତି ସମସ୍ତଙ୍କୁ ତମେ ମାରି ଦେଇଛ। ଲୋକେ ପିଲା ଜନ୍ମ କାହିଁ କରନ୍ତି? ପୁତ୍ର ଜନ୍ମ କାହିଁକି କରନ୍ତି ବାୟା? ପୁତ୍ର ପିଣ୍ଡକୁ କାରଣ ହବ ବୋଲି ଜନ୍ମ ଦିଅନ୍ତି।
ବୋପାକୁ ପିଣ୍ଡ ଦବ ବୋଲି ପୁତ୍ର ଜନ୍ମ।
ହେଲେ ମୁଁ ତ ମରିବା ପୂର୍ବରୁ ତମେ ମୋର ପୁଅ ନାତି ସମସ୍ତଙ୍କୁ ମାରି ଦେଇଛ, ମତେ ମରିବା ଦେବା ପାଇଁ ନିଆଁ ଟିକେ କିଏ ନାହିଁ?
ନା।
ଏବେ ମତେ ମୁଖାଗ୍ନି ଟିକେ କିଏ ଦବ?
କିଏ ଦବ?
ଆଉ ତମେ କି ଉଦ୍ଧାର କରିବ? ସେତେବେଳେ ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ରାବଣ ଠିକ କହୁଛି, ଆମେ ତା ପ୍ରତି ଅନ୍ୟାୟ କରିଛନ୍ତି। ତାକୁ ମାରିବା ପୂର୍ବରୁ ତାର ପୁତ୍ର ନାତି ଆମେ ସମସ୍ତଙ୍କୁ ମାରିଦେଲେ। ତାକୁ ଏବେ ମୁଖାଗ୍ନି ଟିକେ ଦେବାକୁ କିଏ ନାହିଁ, ଏବେ କଣ କରିବା ଆମେ? ଲକ୍ଷ୍ମଣ କହିଲେ, ଭାଇନା, ଅଛନ୍ତି, ଅଛନ୍ତି। ରାବଣକୁ ମୁଖାଗ୍ନି ଦବ କିଏ?
କିଏ?
ତାର ବଡ ପୁତ୍ର ଇନ୍ଦ୍ରଜିତ।
ବଡ ପୁତ୍ର ତ ମରିଯାଇଛି।
ଆଁ?
ମରିଯାଇଛି।
ବଡ ପୁଅ ମରିଯାଇଛି।
ହଁ।
ସେତେବେଳେ ବୋଲନ୍ତି ଯେ ବୀର ଲକ୍ଷ୍ମଣ।
କଣ?
ସେତେବେଳେ ବୋଲନ୍ତି ଯେ ବୀର ଲକ୍ଷ୍ମଣ, ଇନ୍ଦ୍ରଜିତର ଯେତେବେଳେ ମରଣ, ତାହାର ପ୍ରଥମେ ଭୁଜକୁ କାଟିଲି, ତାହାର ଡାହାଣ ଭୁଜକୁ କାଟିଲି, ସୁଲୋଚନା ପାଶେ ତାକୁ ପଠାଇଲି। ଭାଇଆ, ଲକ୍ଷ୍ମଣ କହିଲେ, ଭାଇନା, ମୁଁ ଯେତେବେଳେ ଇନ୍ଦ୍ରଜିତକୁ ମାରିଲି, ପ୍ରଥମରେ ତା ଡାହାଣ ଭୁଜଟାକୁ କାଟିଦେଲି।
କାଟି।
ଡାହାଣ ଭୁଜଟାକୁ, ସେ ଡାହାଣ ଭୁଜରେ ନିଜେ ଇନ୍ଦ୍ରଜିତ ଲେଖିଛି।
କଣ ଲେଖିଛି?
ଏଇଠି ଘୋଡା ନାଚରୁ ଯୋଡ଼ିଏ ପଦ ଆସିଲା।
କାହିଁ, କିପରି?
ଘୋଡା ନାଚରୁ
ବିପଦ ଆସିବ।
କଣ ବୋଲି ଲେଖୁଛି ଇନ୍ଦ୍ରଜିତ? ଆଉ କାଳର ମହାକାଳ, ଯମର ମହାଯମ, କାଳର ମହାକାଳ, ମର ମହାଯମ, ସେ ହେବେ ମୋହର ଶ୍ୱଶୁର ଓ ସୁଲୋଚନା। ତାପାଦେ ପ୍ରଣାମ ତୁ କରଲୋ, ତାପାଦେ ପ୍ରଣାମ ତୁ କରଲୋ ସୁଲୋଚନା। ରୋଷ ରାଗ ତୁ ନ ବହିବୁ, ରୋଷକୁ ନ ଧରିବୁ, ସେ ପରା ହେବେ ତୋ ପିଅର ଲୋ ସୁଲୋଚନା। ଧରିବୁ ତାଙ୍କରି ପୟର ଲୋ, ଧରିବୁ ତାଙ୍କରି ପୟର ଲୋ। କହିଲେ ଲକ୍ଷ୍ମଣ କହିଲେ ଯେ ଭାଇନା, ମୁଁ ଯେତେବେଳେ ତାକୁ ମାରିଛି, ଇନ୍ଦ୍ରଜିତର ଡାହାଣ ଭୁଜଟାକୁ ପ୍ରଥମରେ କାଟି ଦେଇଛି।
ମାରିଛି, କାଟି ଦେଇଛି।
ଆଉ ଇନ୍ଦ୍ରଜିତ ନିଜେ ସେ ଭୁଜରେ ଲେଖିଛି ଯେ ମତେ ମାରିବା ବୀର ଆଉ କିଏ ନାହିଁ।
କଣ? ନାହିଁ।
କାଳର ମହାକାଳ, ଆମେ ସମସ୍ତେ କାଳକୁ ଭୟ କରୁ, କିନ୍ତୁ ମତେ ଯିଏ ମାରିଛି ତାକୁ କାଳ ମଧ୍ୟ ଭୟ କରୁଛି। ଯମର ମହାଯମ, ଆମେ ସମସ୍ତେ ଯମକୁ ଭୟ କରୁ, କିନ୍ତୁ ମତେ ଯିଏ ମାରିଛି ତାକୁ ଯମ ମଧ୍ୟ ଭୟ ସିଏ ଆଉ କିଏ ନୁହଁ, ସିଏ ତୋ ବାପା, ଅର୍ଥାତ ମୋ ଶ୍ୱଶୁର ମତେ ମାରିଛନ୍ତି।
କରୁଛି।
ହେଲେ ସେ ଡାହାଣ ଭୁଜଟି ରଖିଛି କିଏ?
କିଏ?
ସୁଲୋଚନା ରଖିଛି ଡାହାଣ ଭୁଜଟି।
ଆଚ୍ଛା।
ଲକ୍ଷ୍ମଣ କହିଲେ, ଭାଇନା, ତମେ ଯଦି ମାଗିବ ସୁଲୋଚନା ନିଶ୍ଚୟ ତମକୁ ସେ ଭୁଜଟି ଆଜ୍ଞା, ସେତେବେଳେ ରାମ ଧୀରେ ଚଳିଗଲେ।
ଦେବେ।
ଆଉ ସେତେବେଳେ ରାମ ଧୀରେ ଚଳିଗଲେ, ସୁଲୋଚନା ପାଶେ ପ୍ରବେଶ ହୋଇଲେ। ରାମ ବୋଲୁଛନ୍ତି, ସୁଲୋଚନା ଶୁଣ, ଆଉ ଯାହା ମାଗିବି ରେ ମୋତେ ଦେବୁ ଦାନ। ଆଉ ସେତେବେଳେ ସୁଲୋଚନା ସତ୍ୟ କରିଲେ, ସେତେବେଳେ ସୁଲୋଚନା ସତ୍ୟ କରିଲେ, ଆଉ ରାମଚନ୍ଦ୍ର ଡାହାଣ ଭୁଜଟି ମାଗିଲେ। ବାୟା, ପ୍ରଥମରେ ସୁଲୋଚନାକୁ କହିଲେ ରାମଚନ୍ଦ୍ର, ସୁଲୋଚନା, ମୁଁ କିଛି ମାଗିବି, କିନ୍ତୁ ସତ୍ୟ କଲେ ତାପରେ ମୁଁ ମାଗିବି।
ସୁଲୋଚନା, ମୁଁ ମାଗିବି, ଆଚ୍ଛା।
ସୁଲୋଚନା ସତ୍ୟ କରିଦେଲେ ଯେ ହେ ରାମଚନ୍ଦ୍ର, ତମେ ଯାହା ମାଗୁଛ ମାଗ, ମୁଁ ନିଶ୍ଚୟ ତମକୁ ଦେବି।
ରାମଚନ୍ଦ୍ର, ମାଗ,
ଯେତେବେଳେ ସତ୍ୟ କଲେ, ରାମଚନ୍ଦ୍ର କହିଲେ, ଝିଅ ସୁଲୋଚନା, ତୋ ପାଖରେ ଇନ୍ଦ୍ରଜିତର ଡାହାଣ ଭୁଜଟି ଅଛି, ତୁ ତାକୁ ମୋ ହସ୍ତରେ ଦାନ କରରେ।
ସୁଲୋଚନା,
ଡାହାଣ ଭୁଜଟି ମତେ
ଦିଅ।
ହେଲେ ଭାଇଆ, ସୁଲୋଚନା କହିଲେ, ନା, ମୋ ସ୍ୱାମୀ ମରିବା ପରେ ଜୀବନ୍ତ ହସ୍ତଟି ତାଙ୍କର ମୋ ପାଖରେ ଅଛି, ମୁଁ ସେ ହସ୍ତଟି
ନା, ଅଛି, ନାହିଁ।
ସେତେବେଳେ ରାମଚନ୍ଦ୍ର କହିଲେ, ସୁଲୋଚନା, ତମେ କଣ ଭୁଲିଗଲ?
ଭୁଲିଗଲ, କରିଛ,
ତମେ ସତ୍ୟ କରିଛ, ଏବେ କଣ ସତ୍ୟ ଭଗ୍ନ କରିବ? ସେତେବେଳେ ସୁଲୋଚନା କହିଲେ, ନା, ମୁଁ ସତ୍ୟ ଭଗ୍ନ କରିବିନି।
କଣ କହିଲେ? ନା, କରିବିନି।
ମୁଁ ସତ୍ୟ ଭଗ୍ନ ମୋ ସ୍ୱାମୀ ହସ୍ତରେ ଯଦି ମୋ ଶ୍ୱଶୁରକୁ ମୁଖା ଦିଆଯିବ, ମୁଁ ହସ୍ତଟି ନିଶ୍ଚୟ ଦେବି, କିନ୍ତୁ ଏ ଜୀବନ ରଖି ମୋର ଆଉ କିଛି ଲାଭ ମୁଁ ମଧ୍ୟ ସେ ଦୁଇରେ ଛାସ ଦେବି।
ନାହିଁ।
ବାୟା, ଇନ୍ଦ୍ରଜିତର ଡାହାଣ ହସ୍ତରେ ରାବଣକୁ ମୁଖାଗ୍ନି ଦିଆଗଲା, କିନ୍ତୁ ନିଜେ ସୁଲୋଚନା ସେ ଦୁଇରେ ଝାସ, ନିଜର ପ୍ରାଣ ଝାସ ଦେଲେ। ତେଣୁ ସେଦିନ ଠାରୁ ରାମଚନ୍ଦ୍ର କହିଲେ, ଆଜିଠୁ ସୁଲୋଚନା ନୁହଁ, ସତୀ ସୁଲୋଚନା ରୂପରେ ସମସ୍ତେ ଜାଣିବେ।
ଆଉ ଜାଣିବେ।
ସେ ଦିନ ଠାରୁ ସୁଲୋଚନାଙ୍କର ନାମ ହେଲା ସତୀ ତାଙ୍କ ଯୋଗୁଁ ପୁତ୍ରର ହସ୍ତରେ ପିତାକୁ ମୁଖାଗ୍ନି ଦିଆଯାଇଥିଲା।
ସୁଲୋଚନା।
ହେଲା କାଇଁ କାଢେ ତ ଭଦ୍ର, କାଢେ ତ ଭଦ୍ର,
ଟୋପି ବାଲା ଆଣ,
ଆଣ। ପାଣି ଦେଇ ଦେଇ କେତେ ପଇସା ରଖିଛ କାଢ,
ଆଣ।